ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ, ଉପଜିଲ୍ଲାପାଳ ସୁମ୍ରି ରୋଶନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ସେଠୀ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ବିଡିଓ କାର୍ମି ଓରାମ, ତହସିଲଦାର ଉପାଞ୍ଜଳି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଚିନ୍ମୟ ସାଗର, ଶେଖ ନସିମ, ହେମନ୍ତ ପୁଟା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ନୂଆପଡ଼ାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଲାଇନ ବିଭାଗ ଅଧିକାରୀ ଉପସ୍ଥିତ ରହି 64ଟି ବିଭିନ୍ନ ଅଭିଯୋଗ ସମସ୍ୟାର ସମାଧାନ କରିଥିଲେ। ଶିବିରରେ ଚଟିଆଗୁଡ଼ା ଗାଁର ବୃଦ୍ଧ କୀର୍ତ୍ତନ ବାଗଙ୍କୁ 10,000 ଟଙ୍କା ଏବଂ ଗମ୍ଭାରୀଗୁଡ଼ା ଗାଁର ଭିନ୍ନକ୍ଷମ ଝିଅ ସୁମି ସୂତା ମେହେରଙ୍କୁ 5000 ଟଙ୍କାର ତତ୍କାଳ ସହାୟତା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଚାରିପାଲି ଗାଁର ବୃଦ୍ଧା କ୍ଷମତି ତେଜିଙ୍କ ପୁଅ ବ୍ୟାଙ୍କ ଋଣ ବାକି ଥିବାରୁ ହାତୀବନ୍ଧା ୟୁଜି ବ୍ୟାଙ୍କ ମ୍ୟାନେଜର ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ରୋକିଦେଇଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗ ଶିବିରରୁ ବୃଦ୍ଧାଙ୍କର ବକେୟା ବାର୍ଦ୍ଧକ୍ୟ ଭତ୍ତା ସହିତ ତୁରନ୍ତ ପ୍ରଦାନ କରିବା ପାଇଁ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ଯାହାକି ତୁରନ୍ତ କାର୍ଯ୍ୟକାରୀ ହୋଇଥିଲା। କୁସୁମଜୋର ଗାଁରୁ ସିନାପାଲି କଲେଜ ଯାଏଁ ସରକାରୀ ବସ୍ ଚଳାଚଳ କରିବା ପାଇଁ କଲେଜ ଛାତ୍ରଛାତ୍ରୀମାନେ ଅନୁରୋଧ କରିବାରୁ ଜିଲ୍ଲାପାଳ ଏହାକୁ ଅନୁମୋଦନ କରିଥିଲେ। ଏହି ଶିବିରରେ ସିନାପାଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଗ୍ରାମଗୁଡ଼ିକରୁ ବିଭିନ୍ନ ସମସ୍ୟା ଆଧାରିତ ଅଭିଯୋଗ ଶୁଣାଣି ହୋଇଥିଲା। ଟିମନପୁର ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଓ ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ପରେ ଟିମନପୁର ଗ୍ରାମ ପଞ୍ଚାୟତରେ ପ୍ରବାସୀ ଶ୍ରମିକ ନିରାକରଣ ନିମିତ୍ତ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏହି ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଗୃହପାଳିତ ପଶୁ ପକ୍ଷୀଙ୍କ ପାଇଁ ଏକ ଚିକିତ୍ସା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଏଠାରେ 44ଟି ବଡ଼ ଏବଂ 178ଟି ଛୋଟ ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା, 100ଟି ପଶୁଙ୍କର ଟୀକାକରଣ ଏବଂ ଚାରିଟି ପଶୁଙ୍କର ଇନ୍ସୁରାନ୍ସ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଦିଆଯାଇଛି, ସେମାନେ ଏହାକୁ ଯଥାଶୀଘ୍ର ଏସବୁ ସମସ୍ୟାକୁ ଫଇସଲା କରିବେ।
ସାର୍, ଏ ବର୍ଷ ମ୍ୟାରେଜ୍ ସିଜନ୍ ଆସିଲାଣି ସାର୍, ଆଉ ଡିଜେ ବାଜାରେ ପୁରା କମ୍ପି ଯାଉଛି ସିନାପାଲି ସହର। ଏଇ ସିନାପାଲି ସହରରେ ବୃଦ୍ଧାମାନେ, ଯେଉଁ ସିନିୟର ସିଟିଜେନ୍ ପର୍ସନ୍ ମାନେ ବହୁତ ଅଛନ୍ତି ସାର୍, ଏଇଠି ବହୁତ ଡିଜେ ବାଜି, ସେ ଏ ବିଷୟରେ କ'ଣ କହିବେ ସାର୍?
ଯେଉଁମାନେ ସବୁ ବାହା ବ୍ରତ ଘର କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଜମାରୁ ବାଜା ନ ବଜାନ୍ତୁ, ଡିଜେ ନ ବଜାନ୍ତୁ। ଯଦି ଡିଜେ ପାଇଁ ଆବେଦନ ବନ୍ଦ ହେଇଯିବ, ତାହେଲେ ମୋଟାମୋଟି ଭାବରେ ଡିଜେ ଆଉ ବାଜିବ ନାହିଁ। ତେଣୁ ଆପଣଙ୍କର ଏଇ ଯେଉଁ ଗଣମାଧ୍ୟମ ଅଛି, ସେଥିରେ ଆପଣମାନେ ଟିକେ ସଚେତନତା ତିଆରି କରନ୍ତୁ ଯେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ପ୍ରଥମେ ସଂକଳ୍ପ ନେବେ ଯେ ଡିଜେ ବ୍ୟବହାର କରିବେ ନାହିଁ।
ସାର୍, ସିନାପାଲିରେ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଆପଣ ଯେଉଁ ନାରା ଦେଇଛନ୍ତି ଆଉ ଆପଣ ଅହରହ ଭାବରେ ପ୍ରଶାସନ ବି ଜାରି ରଖିଛନ୍ତି ସାର୍, କିନ୍ତୁ ସଫଳ ଦେଖିବାକୁ ମିଳୁନି ସାର୍। କାହାର ଅବହେଳା ସାର୍ ଏଇଟା?
ଆପଣଙ୍କ କାମ ତ ହେଉଛି ସମସ୍ୟାକୁ ଲୋକଲୋଚନକୁ ଆଣିବା। ଗୋଟା ଦିନରେ ରୋମ୍ ତିଆରି ହେଇନଥିଲା। ଆପଣଙ୍କ ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଥିଲେ, ତାକୁ ପ୍ରତିହତ କରିବା, ତାକୁ ସମୂଳ ନିପାତ କରିବା ସହଜ ଆଉ ସାବଲୀଳ ନୁହେଁ। ଆମେ ନିରନ୍ତର ପ୍ରଚେଷ୍ଟା ଜାରି ରଖୁଛୁ। ଆଶା ପୋଷଣ କରୁଛୁ, ଆସନ୍ତା ଦିନମାନଙ୍କରେ ଆମ ଜିଲ୍ଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି ଜିଲ୍ଲାରେ ପରିଗଣିତ ହେବ।